କିନ୍ତୁ ବିଜୁ ଜନତା ଦଳକୁ ଆସିକି ସେ ଟାଉଟରଟେ ହେଇଗଲେ। ତ ହେଉଛି କ'ଣ କରାଯିବ? ଦୁର୍ଭାଗ୍ୟବଶତଃ ବିଜୁ ଜନତା ଦଳକୁ ଆଜ୍ଞା ଯିଏ ଆସିବ ସେ ଟାଉଟରଗିରି କରିବ। ଏବଂ ମୁଁ ମୁନା ଭାଇଙ୍କର, ମୁନା ଖାଁ ମହୋଦୟଙ୍କର ରିଲିଜିଅନକୁ ନେଇକି କିଛି କହିବାକୁ ଚାହେଁନି। ସିଏ ଗୋଟେ ଅଲଗା ସମ୍ପ୍ରଦାୟର ହେଲେ ମଧ୍ୟ ଆମେମାନେ ଯେତେବେଳେ ଏକାଠି କାମ କରୁଥିଲୁ, ସେତେବେଳେ ଆମେ ଜାଣିଥିଲୁ ଯେ ସିଏ ସବୁ ସମ୍ପ୍ରଦାୟକୁ ଉଚିତ ସମ୍ମାନ ଦିଅନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯାହା ଦେଖିଲି, ମୁନା ଭାଇ ଆହେ ଦୟାମୟ ବିଶ୍ୱବିହାରୀ ଯେଉଁ ତାକୁ ଯିଏ ବି ରଚନା କରିଛନ୍ତି, ଯିଏ ବି କରିଥାନ୍ତୁ, ତ ତାଙ୍କ ଉପରେ ନେଇ ଯେଉଁ ମନ୍ତବ୍ୟ ରଖିଲେ ସେଇଟା ବହୁତ ନିନ୍ଦନୀୟ। ଏମିତିକି ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି, ମୁଁ ବି ସେଇଠୁ ପାଠ ପଢ଼ିଛି, ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ସମସ୍ତେ ଏଇ ପ୍ରାର୍ଥନାଟାକୁ ଆମ ହିନ୍ଦୁ ଧର୍ମ, ସନାତନ ଧର୍ମର ଘରର ଝିଅମାନେ, ପୁଅମାନେ, ମାନେ ଛୋଟ ଛୋଟ ପିଲାମାନେ, ଆମେ ପ୍ରତ୍ୟେକ ଦିନ ଘରେ ମଧ୍ୟ ଏ ପ୍ରାର୍ଥନାଟାକୁ ଗାଉ, ପ୍ଲସ୍ ବିଦ୍ୟାଳୟରେ ମଧ୍ୟ ଗାଉ। କିନ୍ତୁ ୟା ଉପରେ ସେ ଯେଉଁ ଟିପ୍ପଣୀ ରଖିଲେ ମୁନା ଖାଁ ମହୋଦୟଙ୍କର, ତାଙ୍କର ମସ୍ତିଷ୍କ ବିକୃତି ଘଟିଛି। ସେଇଥିପାଇଁ ସେ ଏତେ ବଡ଼ ଜିନିଷ ଉପରେ ମନ୍ତବ୍ୟ ଦେବାକୁ କେମିତି ସାହସ କଲେ? ମସ୍ତିଷ୍କ ବିକୃତି ନହେଲେ ସେ ଯେଉଁ ଦଳରେ ଅଛନ୍ତି ସେ ଦଳଟି ଆଜ୍ଞା ଗୁରୁ ଶିଷ୍ୟର ପରମ୍ପରା ନାହିଁ, ସେମାନଙ୍କର ଦଳର ଗୁରୁ କେହି ନାହାନ୍ତି। ତ ଗୁରୁ ସିନା ଥିଲେ ଶିଷ୍ୟ ବାଗେଇ ଯିବ, ତାଙ୍କ ଗୁରୁ ତ ଭୁଲ ରାସ୍ତାରେ ଅଛନ୍ତି, ତ ଶିଷ୍ୟ କେମିତି ବାଗେଇବ? ତ କାହିଁକି ଆମକୁ ସବୁବେଳେ କୁହାଯାଏ ଯେ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର। ଟିଚର ଭଲ ହେଲେ ଷ୍ଟୁଡେଣ୍ଟର ଫଣ୍ଡାମେଣ୍ଟାଲ କ୍ଲିୟର ହେବ। ୟାଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି। ଯେତେବେଳେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି ତ ଏମାନେ କ'ଣ ଦେବେ? ଏମାନେ କ'ଣ, ଏମାନେ ନିଜ ପିଲାକୁ ସଂସ୍କାର ଦେଇପାରୁନାହାନ୍ତି, ଇଏ ସାରା ଓଡ଼ିଶାବାସୀକୁ ସଂସ୍କାର ଦେବେ ସାଂସଦ ହେଇକି? ଏଇଟା ଲଜ୍ଜାକର ବିଷୟ। ମୁଁ ଘୋର ନିନ୍ଦା କରୁଛି ଏ ବିଷୟକୁ। ଏମିତି ପର୍ସନାଲ ସମ୍ପର୍କ ସମସ୍ତଙ୍କର ସମସ୍ତଙ୍କ ସହିତ ଭଲ ଥାଉ, କିନ୍ତୁ ଏଇଭଳିଆ ବିବାଦୀୟ ମନ୍ତବ୍ୟ ଦେଇ ଅନ୍ୟ ଆଗରେ ନିଜକୁ ଲଜ୍ଜିତ କରିବା ସହିତ ସାରା ଓଡ଼ିଶାବାସୀଙ୍କୁ ଲଜ୍ଜିତ କରିବା, ଏଇଟା ମୁଁ ଭାବୁଛି ଏଇଟା ଭଲ ଲାଗୁନାହିଁ। ଦେନ୍ ଆଉ ଗୋଟେ କଥା,
କିଏ ତାଙ୍କ ଗୁରୁ ଆଉ କ'ଣ ତାଙ୍କର ଇଏ ବିଷୟରେ କହିଲେ?
ଗୁରୁ ଶିଷ୍ୟ ପରମ୍ପରା, ଗୁରୁ କିଏ ଆପଣ ଜାଣିଛନ୍ତି? ବିଜୁ ଜନତା ଦଳର, ମତେ ଘାଣ୍ଟି ଗୋଳେଇକି ପଚାରିବା ଦରକାର ନାହିଁ। ତାଙ୍କ ଗୁରୁ ହଉଛନ୍ତି ଟାଉଟର, ତେଣୁ ଶିଷ୍ୟ କୋଉଠୁ ପାଇବେ? ଉଚିତ ଟିଚରକୁ ଉଚିତ ଷ୍ଟୁଡେଣ୍ଟ। ମୁଁ ଯଦି ଗୋଟେ ପିଲାକୁ ମ୍ୟାଥମେଟିକ୍ସ ତାର ଫଣ୍ଡାମେଣ୍ଟାଲ କ୍ଲିୟର ନ କରିବି, ଫଣ୍ଡାମେଣ୍ଟାଲ କ୍ଲିୟର ନ କରିକି ମୁଁ କହିବି ସେ 10thରେ କାହିଁକି ଖରାପ ଏକ୍ଜାମ କଲା, ମିନ୍ସ ଫଣ୍ଡାମେଣ୍ଟାଲ ମିନ୍ସ ଆପଣ ପିଲାକୁ ନର୍ସରୀରୁ ଷ୍ଟାଣ୍ଡାର୍ଡ 9 ପର୍ଯ୍ୟନ୍ତ ତାର ଫଣ୍ଡାମେଣ୍ଟାଲ କ୍ଲିୟର କରିବା ଦରକାର। ଦେନ୍ ଷ୍ଟାଣ୍ଡାର୍ଡ 10ରେ ସିଏ ଆପଣଙ୍କୁ ଭଲ ରେଜଲ୍ଟ ଦେଇପାରିବ। ଲାଇକ୍ that ତାଙ୍କ ଗୁରୁ ପୁରା ଆଜ୍ଞା ଟାଉଟର। ତାଙ୍କ ଗୁରୁ ହଉଛନ୍ତି ଖାଲି କହୁଛନ୍ତି ଦୁର୍ନୀତି ମୁକ୍ତ, ଦୁର୍ନୀତି ମୁକ୍ତ, ଦୁର୍ନୀତି ମୁକ୍ତ, ଦୁର୍ନୀତିର ଗନ୍ତାଘର ଆଜ୍ଞା ନବୀନ ବାବୁ, ନବୀନ ସରକାର ହଉଛନ୍ତି ଦୁର୍ନୀତିର ଗନ୍ତାଘର। ସେ ତାଙ୍କ ଶିଷ୍ୟମାନଙ୍କୁ କ'ଣ ଶିଖେଇବେ? ଏଇ ତାଙ୍କ ଯଦି ଗୁରୁ ଠିକ ଥାନ୍ତେ ତାହେଲେ ଶିଷ୍ୟ ଏବଂ ଶିଷ୍ୟା ମଧ୍ୟ ଠିକ ଥାନ୍ତେ। ଯଦି ଶିଷ୍ୟ କିଛି ଭୁଲ କଲେ, ଗୁରୁଙ୍କ ପାଖକୁ ଯେତେବେଳେ ଲୋକ ଆସିଛନ୍ତି ଦେଖା କରିବାକୁ, ଯେ ଏଇଭଳି ମୁନା ଖାଁ ଜଣେ ସାଂସଦ ହେଇକି ଏଇଭଳି ବିଭ୍ରାନ୍ତିକର ମନ୍ତବ୍ୟ କେମିତି ଦେଇପାରୁଛନ୍ତି ସାରା ପବ୍ଲିକରେ? ନବୀନ ବାବୁ ନବୀନ ନିବାସରେ ଥାଇକି ମନା କରିଦଉଛନ୍ତି ମୁଁ ଦେଖା କରିପାରିବି ନାହିଁ। ତା ମାନେ ଏପର୍ଯ୍ୟନ୍ତ ତାଙ୍କର ନିଶା, ହ୍ୟାଙ୍ଗଓଭର ତ ମୁଁ କହିବିନି, ତାଙ୍କର ଏପର୍ଯ୍ୟନ୍ତ ଗର୍ବ ଭାଙ୍ଗି ନାହିଁ। ମନେ ରଖନ୍ତୁ, ଯୋଉ ପର୍ଯ୍ୟନ୍ତ ଗର୍ବ ନ ଭାଙ୍ଗିବ ସେଇ ଆପଣଙ୍କର ତଳିତଳାନ୍ତ ହେଇଗଲେଣି, ପୁରା ମାଟିରେ ମିଶିଯିବେ। ଯଦି କୌଣସି ଲୋକ ଆସିଛନ୍ତି ଆପଣଙ୍କୁ ଭେଟିବା ପାଇଁ, ଏତେ ବଡ଼ ପ୍ରସଙ୍ଗ ଉପରେ କିଛି ପଚାରିବା ପାଇଁ, ନବୀନ ବାବୁ ଏମିତି କ'ଣ ହେଇଗଲେ କି? ନବୀନ ବାବୁ କ'ଣ ମରିଗଲେ? ତାଙ୍କ ବଡିଟା କ'ଣ ମ୍ୟୁଜିୟମରେ ରଖାହବ କି? ନବୀନ ଆଜ୍ଞା, ମୁଁ ପ୍ରଶ୍ନ ପଚାରୁଛି ବିଜୁ ଜନତା ଦଳଙ୍କୁ, ନବୀନ ବାବୁ ଯେତେବେଳେ ସ୍ୱର୍ଗାରୋହଣ କରିବେ ତାଙ୍କ ବଡିଟା କ'ଣ ମ୍ୟୁଜିୟମରେ ରଖାହବ କି? ନାଇଁ ଆଜ୍ଞା, ସାଧାରଣ ଲୋକର ବଡି ପଞ୍ଚଭୂତରୁ ସୃଷ୍ଟି, ପଞ୍ଚଭୂତରେ ବିଲୀନ, ସେଇ ମାଟିକୁ ଯିବ। ତ ଏତେ ଗର୍ବ କ'ଣ ପାଇଁ? ଯଦି ଆହେ ଦୟାମୟ ବିଶ୍ୱବିହାରୀ ଉପରେ ଯଦି ନେଇକି ଆସିଛନ୍ତି ଲୋକମାନେ, ତ ତାଙ୍କୁ ଦେଖା କରିବା ଉଚିତ, କ୍ଷମା ପ୍ରାର୍ଥନା କରିବା ଉଚିତ, କହିବା ଉଚିତ।
ଆଜ୍ ଏ ଲିଡର, ସିଏ ଆଜ୍ ଏ ଟିଚର, ତାଙ୍କ ଶିଷ୍ୟ ଭୁଲ କରିଛନ୍ତି, ସେ କହିବା ଦରକାର, ଆଜ୍ଞା ସିଏ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ତେଣୁ ଗୁରୁ ଯେତେବେଳେ ଚୋର ଆଉ ଶିଷ୍ୟ, ଗୁରୁ ତ ଡକାୟତ, ଚୋର ନୁହଁ। ଗୁରୁ ଯେତେବେଳେ ଡକାୟତ ଆଉ ତାଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ ଡକାୟତ ହେଉଛନ୍ତି ପାଣ୍ଡିଆନ ବାବୁ, ଆଉ ତ କ'ଣ ଆଶା କରାଯିବ ସେ ଦଳରୁ? ସେ ଦଳ ହିଁ ଏମିତି ହେଇ ହେଇ ବିଲୀନ ହେଇଯିବ ଲାଷ୍ଟରେ। ପଞ୍ଚଭୂତରୁ ସୃଷ୍ଟି ହେଇଥିଲା, ପଞ୍ଚଭୂତରେ ବିଲୀନ ହେଇଯିବ। ହଁ, ସେ 2029ରେ ସରକାର କରିବେ କିମ୍ବା 2029ରେ ସ୍ୱର୍ଗଦ୍ୱାର ଯିବେ, ସେଇଟା ସେ ଆଜିଠୁ ଟିକେ ଭାବିକି ଦେଖନ୍ତୁ। ଆଉ ଇଏ ଯେଉଁ ଦିନ ବେଳାର ସ୍ୱପ୍ନ ନ ଦେଖିକି ଦିନ ବେଳେ ଭଲରେ ଶୋଇକି କେମିତି ବରଂ କେମିତି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିକି କେମିତି ଗରିବ ଲୋକଙ୍କ ପାଖରେ ପହଞ୍ଚି ହେବ, ଗରିବ ଲୋକଙ୍କୁ ସାହାଯ୍ୟ କରିହେବ, କେତେ ଲୋକଙ୍କର କାମ ହେଇନି, ଯଦି କରିପାରୁନ 24 ବର୍ଷ ଭିତରେ ତମେମାନେ, ତାହେଲେ ଭାରତୀୟ ଜନତା ପାର୍ଟି ପାଖକୁ ଆସ, ଟିକେ ଟ୍ୟୁସନ୍ ହୁଅ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଖରୁ, ମନମୋହନ ସାମଲ ମହୋଦୟଙ୍କ ପାଖରୁ ଟ୍ୟୁସନ୍ ହେଇକି ଯାଅ ଏବଂ ଲୋକଙ୍କ ପାଖରେ ପହଞ୍ଚ। ରାଜନୀତି କରିବାକୁ ହେଲେ, 2029ରେ ଜିତିବାକୁ ହେଲେ ପ୍ରତ୍ୟେକ ଲୋକଙ୍କର ହୃଦୟକୁ ଯାଅ, ତାଙ୍କ ପାଖକୁ ଯାଅ, ତାଙ୍କ ସାଙ୍ଗରେ ମିଶ, ତାଙ୍କର କ'ଣ ଦରକାର ପଚାର, ତାଙ୍କର କ'ଣ ନିଡ୍ ଅଛି ପଚାର। ଆଉ ଓଡ଼ିଶାଟାକୁ ଏମିତି ଖୋଳ କରିଦେଇକି ଖାଇ ଦେଇକି ତାପରେ ଆଜ୍ଞା ନବୀନ ବାବୁ 2029ରେ ଜିତିବେ? ଆଜ୍ଞା ନବୀନ ବାବୁ, ପାଣ୍ଡିଆନ ଚୋର, ମୁଁ ଆପଣଙ୍କୁ ପଚାରୁଛି କ୍ୟାମେରା ସମ୍ମୁଖରେ, ବ୍ୟୋମକେଶ ଅରୁଣ, ଆପଣଙ୍କର ସେଇଟା କ'ଣ ଟାଉଟରଟା ଯୋଉ ଯାଜପୁର ପ୍ରଣବ ବଳବନ୍ତ ରାୟ, ତା ସାଙ୍ଗରେ ବବି ପ୍ରକାଶ ଦାସ, ପ୍ରଣବ ପ୍ରକାଶ ଦାସ ବବି ବାବୁ, ଆଜ୍ଞା ମାଟାକୁ ତ ଲୁଣ୍ଠନ କରିଦେଲେ, ଓଡ଼ିଶାଟାକୁ ପୁରା କୋଉଠି ନେଇକି କୋଉଠି ପକେଇଦେଲେ, ତାର କିଛି ଠିକ ଠିକଣା ନାହିଁ। 24 ବର୍ଷ ଭିତରେ ଆପଣମାନେ ଯାହା କରିପାରିନାହାନ୍ତି, ଆମେମାନେ ତା 24 ମାସରେ କରିକି ଦେଖେଇବୁ। ଯଦି କିଛି ଶିଖିବାର ଅଛି ତାହେଲେ ଏବେ ବି ଆପଣମାନଙ୍କ ପାଖରେ ସମୟ ଅଛି, ଆସନ୍ତୁ, ଆସିକି କିଛି ଶିକ୍ଷା ଗ୍ରହଣ କରିକି ଯାଆନ୍ତୁ। ଅଦରୱାଇଜ ଏମିତି ଖାଲି ବିଳବିଳାଉଥିବେ। 2029ରେ ଆପଣ ଆସିବେ ଏବଂ ଇଲେକ୍ସନ ଲଢ଼ିବେ, ଗୋଟା ଭୁଲି ଯାଆନ୍ତୁ। ଏଗୁଡ଼ା ସବୁ ଦିବା ସ୍ୱପ୍ନ ଆପଣ ଦେଖୁଛନ୍ତି। କିଏ ରାତିରେ ସ୍ୱପ୍ନ ଦେଖେ, ଆପଣ ଦିନ ବେଳେ ସ୍ୱପ୍ନ ଦେଖୁଛନ୍ତି। ଆପଣ ଇଏ ଭୁଲି ଯାଆନ୍ତୁ, ଏଗୁଡ଼ା ସବୁ ଆପଣଙ୍କ ପାଇଁ ଆଉ ସମ୍ଭବ ନୁହଁ। ଓଡ଼ିଶାବାସୀ ବି ଆପଣଙ୍କୁ କଦାପି ଦେବେନି। ଆପଣ ଯଦି ଭାବୁଥିବେ ଯେ କିଛି ଏଇ ଯେଉଁ କମେଣ୍ଟ ସେକ୍ସନ ପଢ଼ିକି ଆମେ ଜିତିଯିବୁ, ଏଇଟା କେବଳ ହାସ୍ୟାସ୍ପଦ କଥା ହେଇଯିବ। କାହିଁକି ନା କମେଣ୍ଟସରେ ଯେଉଁମାନେ ଖରାପ ଭାଷା ଲେଖୁଛନ୍ତି, ବିଜୁ ଜନତା ଦଳ ଏତେ ତଳକୁ ଖସି ଯାଇଛି ବର୍ତ୍ତମାନ, ସିଏ ବର୍ତ୍ତମାନ ପଇସା ଦେଇକି ରଖିଛି ସୋସିଆଲ ମିଡ଼ିଆରେ ଖରାପ ଜିନିଷ ଇଏ କରିବାକୁ। ଆପଣମାନେ ଯଦି ଚାହିଁବେ ମୁଁ ରେକର୍ଡିଂ ଦେଖେଇବି। ବିଗତ ଦିନରେ ସେ ଜେଲ୍ ଯାଇଥିଲା ସେ ପିଲା, ସେଇ ପିଲା ମୋତେ ନିଜେ କହୁଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରଣବ ବଳବନ୍ତ ରାୟ 1,60,000 ଟଙ୍କା ଦେଇଛି ମାନ୍ୟବର ଧର୍ମଶାଳା ବିଧାୟକ ଲିକୁ ସାହୁ ବିରୁଦ୍ଧରେ ଗପିବା ପାଇଁ। ତା ରେକର୍ଡିଂ ଯଦି ଚାହିଁବେ ମୁଁ ଅନରେବୁଲ ଡିଜିପି, ଅନରେବୁଲ ସିପିଙ୍କୁ ସେଇଟା ଦେବି ଶୁଣେଇବାକୁ ଯେ ବିଜୁ ଜନତା ଦଳ ବର୍ତ୍ତମାନ କେତେ କେତେ ତଳକୁ ଖସିଗଲେଣି। ସାଧାରଣ ଏଇ ଛୋଟ ଛୋଟ ୟୁଟ୍ୟୁବର, ଯାହାର ମୁଣ୍ଡ କ'ଣ କହିବେ ଆଜ୍ଞା, ମାନେ ସେଇମାନଙ୍କୁ ଟଙ୍କା ଦେଇକି ତମେ ରଖିଛ ବିଜେପି ଦଳ ବିଷୟରେ ଖରାପ ଗୁଡ଼ା ଆଲୋଚନା କରିବାକୁ। ଏଇଟା ବହୁତ ଦୁଃଖର ବିଷୟ, ନିନ୍ଦାର ବିଷୟ। ଆକୁ ମୁଁ ଘୋର ନିନ୍ଦା କରୁଛି। ସୁଧୁରି ଯାଆନ୍ତୁ। ମାନେ ମୁଁ ଜାଣିଛି ସୁଧୁରିବେନି, କାହିଁକି ନା ଯେଉଁମାନଙ୍କର ଗୁଣ୍ଡାମି କରିବାର ଅଭ୍ୟାସଗତ କ୍ରିମିନାଲ, ଅଭ୍ୟାସଗତ କ୍ରିମିନାଲକୁ ଆପଣ କେବେ ବି ସୁଧାରି ପାରିବେନି। ସେମାନେ ଆଜ୍ଞା ଜେଲ୍ ଯିବେ, ପୁଣି ଆସିବେ, ପୁଣି କ୍ରାଇମ୍ କରିବେ। କିନ୍ତୁ ଏମାନଙ୍କୁ ଯଦି ସ୍ୱୟଂ ଭଗବାନଙ୍କ ଦୟାରୁ ଏମାନେ ସୁଧୁରି ଯାଇପାରନ୍ତି, ନହେଲେ ନାହିଁ।
ଫ୍ଲିପକାର୍ଟରେ ଏବେ ଅନେକ ଡିଜାଇନର ଶାଢ଼ୀ ମିଳୁଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଶାଢ଼ୀ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଭିତରେ ଆପଣ ଭଲ ଶାଢ଼ୀ କିଣିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କ ମନପସନ୍ଦର ଶାଢ଼ୀ। କେବଳ ଫ୍ଲିପକାର୍ଟରେ ଏବେ ଉପଲବ୍ଧ। ତୁରନ୍ତ ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ। ଏହିଭଳି ଅନଲାଇନ୍ ସପିଂ ପ୍ରଡ଼କ୍ଟ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।